ପ୍ରଥମ ଓଡିଆଇରେ ଅତି ଶୋଚନୀୟ ଭାବରେ ହାରିଥିଲା ଅଷ୍ଟ୍ରେଲିଆ। ହାରିଲା ପରେ ଭାରତକୁ ଧମକ ଦେଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ମୋହାଲି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ 276 ରନ୍ ସଂଗ୍ରହ କରିବା ସତ୍ତ୍ୱେ ଅଷ୍ଟ୍ରେଲିଆ ଭାରତଠାରୁ ଅତି ଶୋଚନୀୟ ଭାବରେ ହାରିଥିଲା। ଏଥିସହ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ଏହି ମ୍ୟାଚ୍ରେ ପରାଜୟ ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ପୋଷ୍ଟ ମ୍ୟାଚ୍ ଶୋରେ ଭାରତ ଉପରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କମିନ୍ସ କହିଛନ୍ତି, ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆମେ ଦ୍ୱିତୀୟ ମ୍ୟାଚ୍କୁ ଅପେକ୍ଷା କରିଛୁ। ସେ କହିଛନ୍ତି, ଆମେ ଆମର 100% ଦେଇଥିଲୁ, କିନ୍ତୁ ଆମେ ଭାରତକୁ ହରାଇ ପାରିଲୁ ନାହିଁ। ଭାରତର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଷ୍ଟ୍ରଙ୍ଗ ଅଟେ। ଆମେ ପରବର୍ତ୍ତୀ ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବୁ ଏବଂ ଏହି ସିରିଜକୁ ଜିତିବା ଏବଂ ତା ସହିତ ବିଶ୍ୱକପ୍ ଜିତିବା ଆମର ପ୍ରଧାନ ଲକ୍ଷ୍ୟ ରହିଛି। ତେବେ ଆଜି ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ତେବେ ଆଜିର ମ୍ୟାଚ୍କୁ କିଏ ହାତେଇବ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।